ଗୋଟେ ଅଟୋ ରିକ୍ସା ଯେ ଦୁଇଟି ଚକରେ ଚାଲୁଥିବ, ତାହା ଆପଣ କେବଳ ଟିଭି କିମ୍ବା ଫିଲ୍ମରେ ହିଁ ଦେଖିଥିବେ। କିନ୍ତୁ ବାସ୍ତବ ଜୀବନରେ କେବେ ଏମିତି ଏକ ଦୃଶ୍ୟର ମଜା ନେଇଛନ୍ତି କି? ନାହିଁ ନା? କିନ୍ତୁ କିଛି ଲୋକ ଅତ୍ୟନ୍ତ ସାହସର ସହିତ ଏମିତି ଦୁଃସାହସିକ କାରନାମା କରି ଦେଖାଇଥାନ୍ତି। ଆଉ ଏମାନଙ୍କ ଷ୍ଟଣ୍ଟ ଗୁଡ଼ିକ ଏତେ ଦମଦାର ଥାଏ ଯେ କୌଣସି ଫିଲ୍ମର ସୁପର ହିରୋମାନଙ୍କ ଷ୍ଟଣ୍ଟକୁ ଏହା ପଛରେ ପକାଇଦେବ। ଏହି ନିକଟରେ ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଘଟଣାଟି ପ୍ରକୃତରେ କେଉଁଠାରେ ଘଟିଛି ସେ ବାବଦରେ ତ ଜଣା ନାହିଁ, କିନ୍ତୁ ଦୃଶ୍ୟଟିକୁ ଯିଏ ଦେଖୁଛି ନିଶ୍ଚିତ ରୂପେ ତାଜୁବ ହୋଇଯାଉଛି। ଏ ଦୃଶ୍ୟ ଦେଖି ଲାଗୁଛି ଯେମିତି ଅଟୋ ରିକ୍ସା ଭିତରେ ରୋହିତ ସେଟ୍ଟୀଙ୍କ ଫିଲ୍ମର କୌଣସି ହିରୋ ବସି ଅଟୋ ଚଲାଉଛନ୍ତି। ଅଟୋ ଚାଳକ ଜଣକ ହଠାତ୍ ଦୁଇ ଚକରେ ଅଟୋଟିକୁ ଏମିତି ଚଳାଉଛନ୍ତି ଯେ ସେଠାରେ ଉପସ୍ଥିତ ଥିବା ଲୋକେ ଦଣ୍ଡେ ଛିଡ଼ା ହୋଇଯାଇଥିଲେ। ଆଉ ସମସ୍ତଙ୍କ ଆଖିରେ ବିସ୍ମୟର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଯେମିତି ଗୋଟିଏ ଲୟରେ ହିଁ ସେମାନେ ଅଟୋଟିକୁ ଚାହିଁ ରହିଥାନ୍ତି। କାହାର ବି ନଜର ତାଙ୍କ ଉପରୁ ହଟୁନଥିଲା। ଦିନେଶ ଯୋଶୀ ନାମକ ଜଣେ ଟ୍ୱିଟର ୟୁଜର ହିଁ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି। ଏ ଭିଡ଼ିଓ ଦେଖି ଅନେକ ଲୋକ ବହୁତ ମଜାଳିଆ କମେଣ୍ଟ ଦେଉଛନ୍ତି। କେହି କେହି ତ କହୁଛନ୍ତି, ଏମିତି ଅପୂର୍ବ ଷ୍ଟଣ୍ଟ ଦେଖି ହୁଏତ ଷ୍ଟଣ୍ଟ ମାଷ୍ଟର ରୋହିତ ସେଟ୍ଟୀ ବି ଚକିତ ହୋଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଅଟୋ ଚାଳକଙ୍କ ଚଲାଇବା ଷ୍ଟାଇଲ୍ ଦେଖିଲେ ଏହା ଜଣାପଡ଼ୁନାହିଁ ଯେ ବ୍ୟକ୍ତି ଜଣକ ନିଜ ଟେଷ୍ଟିଂ ଦକ୍ଷତା ଯାଞ୍ଚ କରୁଛନ୍ତି ନା ଡ୍ରାଇଭିଂ ଦକ୍ଷତା ନା ଅଟୋ ରିକ୍ସାର ଟାୟାର କିମ୍ବା ଷ୍ଟ୍ରେନ୍ଥକୁ ପରଖୁଛନ୍ତି। ଭିଡ଼ିଓ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଜ ମତାମତ ଜଣାନ୍ତୁ। Bureau report, K news Odisha.